ଅଣ୍ଡା ଆଗେ ଅଣ୍ଡା ହବ, ତାପରେ ଚପ୍ ହବ ସିଝେଇକି। ଇଏ ହେଉଛନ୍ତି ଆମର କ୍ୟାଣ୍ଟିନ୍ ମାଲିକ, ଦେଖିପାରୁଥିବେ, ପୁରା ନିରୀହ ଲୋକ ଦେଖାଉଛନ୍ତି ଯେ ନିରୀହ, କିନ୍ତୁ ଭାରି ଖତରନାକ ଲୋକ। ଆକୁ ପୁରା ଚିହ୍ନିକି ରଖିଥିବେ, କ୍ୟାଣ୍ଟିନ୍ ବୟ ମାନେ ମାଲିକ।
Je suis une clandestine.
ପୁରା ସ୍କ୍ୱାଡ୍ ବ୍ଲଗର ଚ୍ୟାନେଲ୍। ତ ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜିକାର ବ୍ଲଗ୍ ହେଉଛି, ଆମେ ଆସିଥିଲେ କ୍ୟାଣ୍ଟିନ୍ କଲ୍। ତ କିଛି ପ୍ରୋଗ୍ରାମ୍ ଥିଲାନି। ରାତିରେ କାଲି ନନା ଆମକୁ ଫୋନ୍ ମାରିଲେ, କହିଲେ ଯେ ଆଜି ଗୋଟେ କ୍ୟାଣ୍ଟିନ୍ କଲ୍ ଅଛି, ତ ସେଠି 10-12 ଜଣ ଛୁଆ ଦରକାର ଥିଲେ। ତ ସେଠି ଛୁଆ ନେଇକି ଆମେ ସକାଳୁ ସକାଳୁ ପୁରା ବାହାରି ଦେଖିପାରୁଥିବେ, ପଛରେ ଆମର ଗେଟ୍ ପଡ଼ିଛି ମଣ୍ଡପଟେ। ତା ଭିତରକୁ ଯିବା, ତା ଭିତରେ କେମିତି କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବା। କିଛି ଆମର ରେଡ଼ି ହେଇନି, ତ ଆସ୍ତେ ଆସ୍ତେ ରାତି ହେଇଗଲା ପର୍ଯ୍ୟନ୍ତ ସବୁ ରେଡ଼ି ହେଇଯିବ। ତ ଇଏ ହେଉଛି ଆମର ଦିନ ବେଳେ ସକାଳୁ ପୁରା ଏଇଟା ଯାହା ଦେଖିବେ, ତାପରେ ରାତି ବେଳକୁ ବି ପୁରା ଲାଇଟ୍ ଫାଇଟ୍ ସବୁ ଥିବ। ଏପଟେ ହେଉଛି ଏଣ୍ଟ୍ରି ଭିତରକୁ, ରୁମ୍ ଭିତରକୁ, ମଣ୍ଡପଟା ତା ଭିତରେ ହେଲା। ତାପରେ ଏପଟେ ଯିବା, ଆମର କ୍ୟାଣ୍ଟିନ୍ ଖାଇବା ଜିନିଷ ଯେତିକି। ସେପଟେ ସବୁ ଲେଡ଼ିଜ୍ ମାନେ ସବୁ ଠିଆ ହେଇଛନ୍ତି, ଆସିଛନ୍ତି ଦବା ନେବା କରିବା ପାଇଁ।
Men.
ଏଗୁଡ଼ା ସବୁ ଆମର କିଛି ବି ରେଡ଼ି ହେଇନି। ତ ଏଟା ହେଉଛି ଆମର ସକାଳୁ ଆମେ ଆସିଲେ କ୍ୟାଣ୍ଟିନ୍ କଲ୍। ଆଙ୍କ ନାଁ କ'ଣ ନା ଭାଇ? ଆଙ୍କ ନାଁ ହେଉଛି ସତ୍ୟ, ଆଉ ଆଙ୍କ ନାଁ ହେଉଛି ଆଶିଷ। ଆମର ପଛଆଡ଼େ ସୁବ୍ରଜିତ ଭାଇ ଠିଆ ହେଇଛନ୍ତି, ଆଉ ଇଏ ହେଉଛି ପଣ୍ଡା। ତ ଆମର ସକାଳେ ତାର ଆଇଟମ୍ ଥିଲା ଚାହା, ବୁନ୍ଦିଆ ଆଉ ପୁରୀ ଆଉ ଆଳୁଦମ। ତ ଭିତରେ ବି ରୋଷେଇ ଫୋଷେଇ ସବୁ ଚାଲିଛି। ତ ଆଉ ରାତି ହେଇଗଲେ ପୁରା ଏଗୁଡ଼ା ସବୁ ରେଡ଼ି ହେଇଥିବ। ଦ୍ୱିପହରେ ବି କ୍ୟାଣ୍ଟିନ୍ କଲ୍ ଅଛି ଖାଇବାର। ଇଏ ହେଉଛନ୍ତି ଆମର କ୍ୟାଣ୍ଟିନ୍ ମାଲିକ, ଦେଖିପାରୁଥିବେ, ପୁରା ନିରୀହ ଲୋକ ଦେଖାଉଛନ୍ତି ଯେ ନିରୀହ, କିନ୍ତୁ ଭାରି ଖତରନାକ ଲୋକ। ଆକୁ ପୁରା ଚିହ୍ନିକି ରଖିଥିବେ, କ୍ୟାଣ୍ଟିନ୍ ବୟ ମାନେ ମାଲିକ ନନା, ତାଙ୍କ ଡାକ ନାଁ ହେଉଛି ନନା। ଆମର ଏଠି ତାପରେ ରୋଷେଇ ଫୋଷେଇ ସବୁ ଚାଲିଛି। ଆଉ କେଇଠି କରିବା?
ଗଲା ବ୍ଲଗ କରିକି ୟୁଟ୍ୟୁବରେ ଚାଲିଛି।
ଏଗୁଡ଼ା ସବୁ କିସ ହଉଛି?
ଏଇଟା ନା, ଏଇଟା ବାଲି ପ୍ରନ୍।
ବାଲି ପ୍ରନ୍। ଆଉ ଇଏ ହଉଛନ୍ତି ମାନେ
ବାଲି ଆସିଛି ଆଜ୍ଞା ବର୍ତ୍ତମାନ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଏଟା ହଉଛି ଅଣ୍ଡା ଚପ୍ ହବ, ଛଡ଼ଉଛନ୍ତି। ଅଣ୍ଡା ଆଗେ ଅଣ୍ଡା ହବ, ତାପରେ ଚପ୍ ହବ ସିଝେଇକି ଛଣା ଯିବ ନା। ଇଏ ହେଉଛନ୍ତି ଆମର ରୋଷେଇ ମିସ୍ତ୍ରୀ ସବୁ। ତମେ ପରା ରୋଷେଇ ମିସ୍ତ୍ରୀ? ଆଉ ତମେ କେତେ କିସ ନେଇକି କଲ୍ ଧରୁଛ କହିବ? ଆଉ
ବାହାଘର ଠିକ ସାର୍।
ବାହାଘର ଆଗେ ଠିକ ହବ?
ଆଉ
ତମେ ପରା ଆଗେ ବାହା ହବ, ତାପରେ ଆମେ ବାହା ହବା।
ନା, ଆମର ହେଇନି।
କିସ ହେଇନି? ହଁ, ଏଇଟା କିସ ହଉଛି? ଏ ଖାଲି ପାଣି। ଏଠି ହେଉଛି, ଏଇଟା ଆମର ପାଇସ୍ ବୋଧେ। ଏଠି ଭାତ, ଏଠି ସବୁ ପନିପରିବା ସବୁ କଟା ହେଇକି ଅଛି ଏଠି।
ଏତିକି ଅଛି ନା?
ସୁବ୍ରଜିତ କହିଲେ ଶୁଭ ସକାଳ, ଆଉ କହିଲେ ଯେ କ୍ୟାଣ୍ଟିନ୍ କଲ୍ ବହୁତ ଭଲ ଲାଗୁଛି। ଆଙ୍କର ହେଉଛି 30ଟି ସବସ୍କ୍ରାଇବ୍ ଅଛି। ତମ ଚ୍ୟାନେଲ୍ ନାଁ କ'ଣ?
ବିଏଲ୍ଏସ୍ ଟୋକା ଆଶିଷ।
ବିଏଲ୍ଏସ୍ ଟୋକା ଆଶିଷ। ଯାଇକି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ। ବିଏଲ୍ଏସ୍ ଟୋକା ପୁରା ବାଲେଶ୍ୱର ଛୁଆ, ପୁରା ଆଗେ ସବସ୍କ୍ରାଇବ୍ କରିବ, କାହିଁକିନା ଆମେ ବାଲେଶ୍ୱର ପିଲା। ଠିକ୍ ଅଛି। ଇଏ ହେଉଛି ସୁବ୍ରଜିତ।
ଭାଇ, କ'ଣ କହିବେ?
ଟୋକା ଅଡି 01, ଏଟା ତ ସମସ୍ତେ ଜାଣିଥିବେ।
ବାସ୍। ବାସ୍, ତ ପୁରା ଭାଇ କହିଦେଲେ। ଆଉ ଭାଇଙ୍କର ସାଙ୍ଗ ହେଉଛି ଇଏ, ଟିକେ ଖାଲି ରହିଛି, ମାନେ ସେଗୁଡ଼ା ନୁହେଁ, ନାଳ ଗୁଣ ନୁହେଁ, ମାନେ ଟିକେ ସଫଲ ଫଫଲ ଚିବା ଚିବି ରହିଛି। ଭାଇ ପୁରା ନାଜେଇ ଗଲେ। ହଉ, ଆମର ସକାଳୁର ଭିଡ଼ିଓ। ତ ରାତି ବେଳକୁ କେମିତି କ'ଣ ହେଉଛି, ମୁଁ ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତେ ଦେଖେଇବି। ତ ପୁରା ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ କେହି ବି ମଝିରେ ସ୍କିପ୍ କରିବେନି। ବାଏ ବାଏ, ପୁଣି ରାତିରେ ଦେଖା ହେବ। ହ୍ୟାଲୋ ଗାଇସ୍, ତ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଇଏ ଥିଲା ଆମର ସକାଳେ ତ ଦୃଶ୍ୟଟା ଦେଖିଥିବେ କେମିତି ହେଇଥିଲା, କାହିଁକିନା ଲାଇଟ୍ ଫାଇଟ୍ ବେଶୀ କିଛି ଜଳି ନଥିଲା, ବେଶୀ କିଛି ଖାସ୍ ଲାଗୁନଥିଲା। ଏବେ ପୁରା ଲାଇଟ୍ ଫାଇଟ୍ ଚାରିଆଡ଼େ ପୁରା ଠିକ୍ ହେଇଯାଇଛି, କାହିଁକିନା ଏବେକା ଦୃଶ୍ୟ ଟିକେ ଅଲଗା କିଛି, ପୁରା ଲାଇଟ୍ ଫାଇଟ୍ ସହିତ। ଆଉ ଭିତରେ ବି ବହୁତ କିଛି କ୍ୱାଲିଟି ଜିନିଷ ଅଛି, ଆପଣମାନେ ଦେଖିବେ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ନିଶ୍ଚୟ ଦେଖିବେ। Subscribe and like.
Hi guys, good evening. ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଇଏ ଆମର ତ ଥିଲା ସକାଳିକା ଭିଡ଼ିଓ, ଏବେ ହେଉଛି ଆମର ରାତି ହେଇଗଲାଣି। ରାତିକାର ଭିଡ଼ିଓ ଦେଖିବା। ଆଉ ଲାଇଟ୍ ଫାଇଟ୍ ଟିକେ ହେଇଯାଇଛି ଏକ୍ସଟ୍ରା କିଛି। ଆଉ ତାପରେ ଆମର ଭିତରକୁ ଯିବା। ଭିତରକୁ ଗଲା ପରେ ଆମର ଲାଇଟ୍ ଫାଇଟ୍ ସବୁ ହେଇଯାଇଥିବ, ଜଳୁଛି, ମାନେ କ୍ୱାଲିଟି ପ୍ରକାର ହେଇଛି। ତ ଭିତରକୁ ଯିବା, ଆପଣମାନେ ପୁରା ସେଗୁଡ଼ା ପୁରା ମନ ଖୋଲିକି ଦେଖିବେ। ଆଉ ନିହାତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି।
ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆଇସ୍କ୍ରିମ୍ ଖାଉଛୁ।
ଇଏ ଚୁତିଆ ଲୋକ କିଛି ଅଛନ୍ତି, ସେ ମିଡିଲ୍ ଫିଙ୍ଗର ଦେଖାଉଛନ୍ତି। ଚୁତିଆ ଲୋକ କିଛି ଅଛନ୍ତି ଆଉ ମିଡିଲ୍ ଫିଙ୍ଗର ଆମକୁ ଦେଖାଉଛନ୍ତି।
ତାଙ୍କର ନାହିଁ, ସେଥିପାଇଁ ଏମାନେ ଦେଖି ପାରୁନାହାନ୍ତି। ଆଉ ଯଦି ଅଛି ଖୋଲି
ନାଇଁ ନା, जिसका लोड़ा नहीं
ଏଇ ସେ ଭିଡ଼ିଓ ପକେଇଦେମି।
जिसका लोड़ा नहीं।
ଭାଇ ଦେଖନ୍ତୁ, ଆଇସ୍କ୍ରିମ୍ ତ ବହୁତ ଟେଷ୍ଟି ହେଇଛି।
ବନେଇକି ତା ମା ଦେଇଥିଲେ।
ଆଉ ଆମେ ଆଇସ୍କ୍ରିମଟା ଥଣ୍ଡା ବେଳେ ଚଏସ୍ କରିକି ପିଇଦେବା। ଖାଇଲେ, ଏବେ ଆଇସ୍କ୍ରିମ୍ ଗୁଡ଼ାକୁ ନଷ୍ଟ କରିଦେଲେ ଆଉ ଫିଙ୍ଗିଦେଲେ। ତ ତାପରେ ଆମେ ଯିବା ପାନ ଖାଇବା ଦି ଜଣ। ତାପରେ ଆମେ ପହଞ୍ଚିଗଲେ ପାନ ପାଖରେ। ସରି, ଏପଟ ସାଇଡ଼ରେ ପାନ ଅଛି।
ଦେଖିପାରୁଥିବେ କେତେ ଭେରାଇଟି ପାନ ଆମର ତିଆରି ଚାଲିଛି।
ଏପଟେ ସାଦା ପାନ, ସେପଟେ କଢ଼ା ପାନ।
ହଉ।
ଦେଖି ନିଅନ୍ତୁ ଗାଇସ୍।
ଆକୁ ଦେଖିକି ଆପଣମାନେ ମନ ସନ୍ତୁଷ୍ଟ କରିଦେବେ। ଏ ଭାଇ ପାନ ବନଉଛନ୍ତି। Bye bye.